ମହାନ କଲୁ ତୋର କୁଲେ ଜନମ ଦେଇ କରି।
ଜୟ ବଲାଙ୍ଗିର! ଜୟ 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 ବଲାଙ୍ଗିର!
ଜୟ କୋଶଲ! ଜୟ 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 କୋଶଲ! ଜୟ ହୋ! ଜୟ ହୋ! ଆରେ ସମ୍ବଲପୁରୀ କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। ଆରେ ଆମର ଭାଷାରେ ଆମେ ପଢ଼ବୁ। ଆରେ ଆମର ଭାଷା ଆମର ଗୌରବ। ଆମର ସମ୍ବଲପୁରୀ କୋଶଲି ଆମର ଗୌରବ। ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଅ। ସମ୍ବଲପୁରୀ
ଯାତ୍ରା କାଣା ଉଦ୍ଦେଶ୍ୟ?
ସମର୍ଥନ ତ ମାନେ ଯେନ୍ କହେସନ୍, ଏଇଟା ଗୋଟେ ମାନେ ସମର୍ଥନଟା ଗୋଟେ ଇମୋସନାଲ୍ ସମର୍ଥନ ମିଲୁଛେ। ମାନେ ଗୋଟେ ଗୋଟେ ଜାଗାରେ ତ ମୋର ଆଖିରୁ ପାନି ପଳେଇ ଆଉଛେ। ଏତେ ଲୋକ, ଆମେ ବହୁତ ଜାଗାରେ ନାଇଁ କହି ରାସ୍ତାରେ ଆମେ ଯିମୁ, ସେମାନେ ସେ ମ୍ୟାପ୍ ଦେଖିକିରି ଆସୁଛନ୍ ଆଉ ପୁରା ଏତେ ସୁନ୍ଦର ଭାବରେ ଆମର ସ୍ୱାଗତ କରୁଛନ୍ ଯେ ଆମେ ମାନେ ଭାବି ନାଇଁ ପାରବାର୍। ମୋତେ ଲାଗୁଥିଲା ଯେ ମୁଇଁ ଆକ୍ଚୁଆଲି ଏଇଟା ଗୋଟେ କାଣା ସେ ରିଆଲିଟି ଟେଷ୍ଟ ବାଗିର ମୋତେ ଲାଗୁଛେ। ମୁଁ ଖାଲି ଶୁଣୁଥିଲି ଯେ ପଶ୍ଚିମ ଓଡ଼ିଶାରେ ନିଜର ଭାଷା ପ୍ରତି ସମସ୍ତଙ୍କର ଏତେ ସ୍ୱାଭିମାନ ଅଛି, ଏଇ କଥାଟା ମୁଁ ଖାଲି ଶୁଣିଥିଲି, ଆଖିରେ ଦେଖୁଛେ। ଆଉ ଏଛେନ୍ ଯଦି ସରକାର ଆମର ଏଇଟାକେ ଅଷ୍ଟମ ଅନୁଚ୍ଛେଦରେ ନାଇଁ ପକାବେ ବୋଲେ କେଭେ ପକାବେ? ଆଉ ଏଇଟା ଆମର ଏଇ ଯାତ୍ରାଟା ଖାଲି ଯାତ୍ରା ନୁହେଁ, ଏଇଟା ପୁରା ପଶ୍ଚିମ ଓଡ଼ିଶାର ତାଙ୍କର ଆୱାଜଟା ପୁରା ପୁରା ଦିଲ୍ଲୀରେ ପହଞ୍ଚିବା। ଆଉ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକିରି ଆମର ଭାଷାଟାକେ ଅଷ୍ଟମ ଅନୁଚ୍ଛେଦରେ 100% କରିବେ ବୋଲିକିରି ଆମର ବିଶ୍ୱାସ।
ଦୁଇ ଜଣ ବିଧାୟକ ସ୍ୱାଗତ କରିଛନ୍, କାଣା କହିବେ?
ଏଇଟା ଗୋଟେ ଏନ୍ତା ଜିନିଷଟେ, ଖାଲି ଦୁଇ ଜଣ ସମସ୍ତେ ଆଉ ସେମାନେ ତ ଦଉଛନ୍, ଆମେ ସେଥିରେ ବହୁତ ହି ତାମାନେ ଚିରଋଣୀ। ଏଇଟା ତାଙ୍କର କଥା ବି ହେ, ଏଇଟା ଖାଲି ଆମର କଥା ନୁହେଁ, ଏଇଟା ଆମର ପୁରା ପଶ୍ଚିମ ଓଡ଼ିଶାର ଜନମାନସର କଥା। ଏଇଟା ଜଣଙ୍କର ଏଥିରେ କାଣା କି ପାର୍ଟି ଫାର୍ଟି ସବୁ ଛାଡ଼ିକିରି ଆସବାର କଥା ଆମର ପଶ୍ଚିମ ଓଡ଼ିଶାର କେ ଏକ କରବାର୍ ଲାଗି। ତ ଏଥିରେ ବହୁତ ବଢ଼ିଆ କରୁଛନ୍ ଆଜ୍ଞା, ତ ଏତେ ଆଗରୁ ବି ବହୁତ ସପୋର୍ଟ କରୁଛନ୍।
ଆପଣ ଦେଖୁନ୍, ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟର ଗୋଟେ ଅନନ୍ୟ ପରମ୍ପରା ଅଛି ଆମର ଏ ଅଞ୍ଚଳରେ। ଆଉ ଗତ ବିଧାନସଭାରେ ବି ମୁଇଁ ଏଟାକେ ରାଜଭାଷାର ମାନ୍ୟତା ଦିଆଯାଉ, ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦିଆଯାଉ ବୋଲିକି ଚିଠି ବି ଲିଖିଥିଲି ମୁଖ୍ୟମନ୍ତ୍ରୀକେ, ଆଉ ଦାବି ବି ଜଣେଇଥିଲି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଯେନ୍ ଆମେଣ୍ଡମେଣ୍ଟ ବିଲ୍ରେ। ତ ନିଶ୍ଚିତ ଭାବରେ ମୁଇଁ ଯେନ୍ ଭାଷା ସଂସ୍କୃତି ଯାତ୍ରାକେ ମୋର ଅକଣ୍ଠ ସମର୍ଥନ ଜଣାଉଛେ ଆଉ ଆମର ଏ ଭାଷା ସାହିତ୍ୟକେ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦେବାର୍ ଲାଗି ବି ସରକାର ପାଖେ ଦାବି ଜଣାଉଛେ। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେମି, ଟୋଟାଲ୍ 28ଟା ରାଜ୍ୟର ମୁଁ ଗୋଟେ କମ୍ପାଇଲ୍ କରୁଥିଲି, ଟୋଟାଲ୍ ଡାଟା କାଢ଼ିକି। ସବୁଥିରୁ ଜହ କେନ୍ ଯଦି ରାଜ୍ୟ ଭାଷା ସାହିତ୍ୟ ଦେଇ ବେଲେ ଝାଡ଼ଖଣ୍ଡ ଦେଇଛେ, ଛତିଶଗଡ଼ ଦଉଛନ୍, ୱେଷ୍ଟବେଙ୍ଗଲ ଦେଇଛନ୍, ମହାରାଷ୍ଟ୍ର ଦେଇଛନ୍, ଆଉ ଓଡ଼ିଆକେ ବି ସେକେଣ୍ଡ ଲାଙ୍ଗୁଏଜର ଦର୍ଜା ଝାଡ଼ଖଣ୍ଡରେ ଦିଆହେଇଛି। କିନ୍ତୁ ଓଡ଼ିଶାରେ ସମ୍ବଲପୁରୀ କୋଶଲିକେ ସେକେଣ୍ଡ ଲାଙ୍ଗୁଏଜର ଭାଷା ମାନ୍ୟତା ଦେବାର୍ ଲାଗି ରାଜ୍ୟ ସରକାରକେ କାଣା ପ୍ରତିବନ୍ଧକ ହଉଛେ, ତ ଆମେ କିଛି ବୁଝି ନାଇଁ ପାରବାର୍। ଆଉ ଏ ଆନ୍ଦୋଳନ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରମୁ ଆଉ ଆଗାମୀ ବିଧାନସଭା ସତ୍ରରେ ବି ଏଇଟା କେନ୍ତାକିରି ଦିଆଯାଉ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା, ତାର ଉପରେ ବି ମୋର ଅଭିଭାଷଣ।
ଆପଣ।